Hello, my dear students. Welcome to our YouTube channel. Adarsh coaching centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ତୁମକୁ ୟା ପୂର୍ବରୁ କହି ରଖିଥିଲି, ଆଜି ସଣ୍ଡେ, ରବିବାର, ତୁମମାନଙ୍କ ପାଇଁ ଗୋଟିଏ ଲେସନ୍ ଏଠି। ଇଏ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଭିନ୍ନ ପ୍ରୟାସ, ଯେଉଁଥିରେ କି ପ୍ରତି ସଣ୍ଡେ ମୋଟିଭେସନାଲ୍ ଏଜୁକେସନାଲ୍ ମୋଟିଭେସନ୍ ସିରିଜ୍ର ଗୋଟିଏ ଲେଖାଏଁ ଏପିସୋଡ଼ ତୁମ ପାଖରେ ଉପସ୍ଥାପନ କରାଯାଉଛି। ଭାବୁଛି ଏ ପ୍ରୟାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ। ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ଏଥିରୁ କିଛି ଉପକୃତ ହେବେ। ଆଜି ଏଇ ସଣ୍ଡେରେ ଆମର ଏପିସୋଡ଼ 2, ପାର୍ଟ 2, ଏଜୁକେସନାଲ୍ ମୋଟିଭେସନ୍ର ପାର୍ଟ 2 ତୁମମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ଭାବୁଛି ଏ ବିଷୟଟି ମଧ୍ୟ ତୁମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ। ବିଷୟଟି ଥିଲା, ୟା ପୂର୍ବରୁ ମୁଁ ତୁମକୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲି ଯେ ଏଇ ସଣ୍ଡେରେ ଆମେ ଆଧ୍ୟାତ୍ମିକ ଶିକ୍ଷା, ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟିଏ ମଧ୍ୟ ତୁମକୁ ପଚାରିଥିଲି, ପିଲାମାନେ ଅର୍ଥାତ୍ ଛାତ୍ରଛାତ୍ରୀମାନେ, ପାଠ ପଢ଼ୁଥିବା ପିଲାମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକବାଦୀ ହେବା ଉଚିତ କି? ଆଧ୍ୟାତ୍ମିକ ଶିକ୍ଷା, ଆଧ୍ୟାତ୍ମିକ ଜ୍ଞାନ ସେମାନଙ୍କ ପାଖରେ ରହିବା ଉଚିତ କି? ଏପର୍ଯ୍ୟନ୍ତ କୌଣସି ଉତ୍ତର ମୁଁ ତୁମଠୁ ପାଇଲି ନାହିଁ। ତଥାପି ମୋ ତରଫରୁ ମୁଁ ତାର ଉତ୍ତର ତୁମ ପାଖରେ ନିଶ୍ଚୟ ରଖିବି। ଆଉ ଇଏ ଉତ୍ତର ପାଇବା ପୂର୍ବରୁ ମୁଁ କେତୋଟି ବିଷୟ, ଏଇ ଆଧ୍ୟାତ୍ମିକ ଜ୍ଞାନ କ'ଣ, ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ଈଶ୍ୱର ବିଶ୍ୱାସ ପିଲା ପାଖରେ ଆଧ୍ୟାତ୍ମିକ ଶିକ୍ଷା ରହିବା ଉଚିତ କି ନାହିଁ, ଏ ପ୍ରଶ୍ନର ଉତ୍ତର ଶେଷ ପର୍ଯ୍ୟାୟରେ, ଏଇ ଭିଡ଼ିଓର ଶେଷ ପର୍ଯ୍ୟାୟରେ ତୁମେମାନେ ଅଲରେଡ଼ି ପାଇସାରିଥିବ, ମୋତେ ଆଉ ଦେବାକୁ ପଡ଼ିବ ନାହିଁ। ତେଣୁ ମୁଁ ତୁମଙ୍କ ପାଖରେ ବର୍ତ୍ତମାନ ଏ ବିଷୟରେ, ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଆଲୋଚନା କରୁଛି। ଚାଲ ଆଗକୁ ବଢ଼ିବା। ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଉଛି ବା ଏଇ ଏପିସୋଡ଼ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାର, ତାହା ସାଧାରଣତଃ 10ରୁ 16, 17, 18 ବର୍ଷ ପର୍ଯ୍ୟନ୍ତ ଅତି ବେଶୀରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସେମିତି ତ ଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀ ବା ତାଠୁ ବି କମ୍ ଯେଉଁ ପିଲା, ସେ ତ ଅତି ଛୋଟ ପିଲା, ନର୍ସରୀ ମାନଙ୍କରେ ଯେଉଁମାନେ ସବୁ ପଢ଼ୁଛନ୍ତି କିମ୍ବା ବୋଧ ପ୍ରାରମ୍ଭରେ ପଢ଼ୁଛନ୍ତି ଶିଶୁ ମନ୍ଦିର ମାନଙ୍କରେ, ଆମେ ତାପରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ଯେଉଁ ପିଲା, ଶିଶୁ ବର୍ଗର ପିଲାମାନେ, ସେମାନଙ୍କୁ ଏଇ ବିଷୟଠାରୁ ଆମେ ଯଦିଓ ଦୂରେଇ ରଖିବା ନାହିଁ, ତଥାପି ସେମାନଙ୍କୁ ଆମେ ଆଲୋଚନା ବିଷୟବସ୍ତୁକୁ ନେଉନାହିଁ। ଯେଉଁ ପିଲାମାନଙ୍କ ପାଇଁ ଏଇ ବିଷୟଟି ଉଦ୍ଦିଷ୍ଟ, ସେଇ ପିଲାମାନେ ସାଧାରଣତଃ 10, 11 ବର୍ଷ ଠାରୁ 17, 18 ବର୍ଷ ପର୍ଯ୍ୟନ୍ତ। ତେଣୁ ବିଶେଷ କରି ପଞ୍ଚମ ପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏବଂ +2 ଲେବୁଲର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏମିତି ଦୁଇ ଭାଗରେ ବିଭକ୍ତ କରିବାର ମାନେ ହେଲା 1ରୁ 10 ବର୍ଷ ଆଉ 10 ବର୍ଷରୁ 18 ବର୍ଷ। କାରଣ ଏଇ 10 ବର୍ଷ ପିଲାମାନେ, 10 ବର୍ଷ ପରେ ଯେଉଁ ପିଲାମାନେ ସାଧାରଣତଃ ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼ୁଛନ୍ତି, ପଞ୍ଚମର ପରବର୍ତ୍ତୀ, ସେଇମାନେ ସାଧାରଣତଃ ଆମର ଯେଉଁ ଶୈଶବ ଅବସ୍ଥା, ଶିଶୁ ଅବସ୍ଥା ପରେ, ଶିଶୁ ଅବସ୍ଥା ପରେ କୈଶୋର ଅବସ୍ଥାରେ ପଦାର୍ପଣ କରନ୍ତି। ଏହି ସମୟରେ ଶାରୀରିକ, ମାନସିକ, ବୌଦ୍ଧିକ ଅନେକ ଗୁଡ଼ିଏ ଶାରୀରିକ ପରିବର୍ତ୍ତନ, ତୁମର ଆଡୋଲସେନ୍ସ ଚାପ୍ଟର ଯେଉଁ ପଢ଼ାଯାଉଛି, କୈଶୋର ଅବସ୍ଥା ଅଷ୍ଟମ ଶ୍ରେଣୀରେ ପଢ଼ାଯାଉଛି, ଏଇଥିପାଇଁ ପଢ଼ାଯାଉଛି ଯେ ଏହି ଅବସ୍ଥା କେବଳ ସେଇ ପିଲାମାନଙ୍କ ଠାରୁ ହିଁ ଆରମ୍ଭ ହୁଏ, ଅର୍ଥାତ୍ 12 ବର୍ଷରୁ, ଆଉ ଝିଅମାନଙ୍କ କ୍ଷେତ୍ରରେ 11 ବର୍ଷ, 12 ବର୍ଷ ଭିତରେ ପ୍ରାୟତଃ ଆଡୋଲସେନ୍ସ ଯେଉଁଟା କୈଶୋର ଅବସ୍ଥା ଆରମ୍ଭ ହୁଏ। ଏହି ସମୟରେ ଆମ ଶରୀରର ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦିଏ। ମାନସିକ ଶରୀରରେ, ମାନସିକ ସ୍ତରରେ ପରିବର୍ତ୍ତନ, ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଆଉ ହରମୋନର ପ୍ରଭାବ, ହରମୋନ, କିଛି ନୂତନ ହରମୋନ ଏହି ଅବସ୍ଥାରେ ହିଁ ଆମ ବଡ଼ିରେ ସିକ୍ରେସନ୍ ହୁଏ, ଯାହାଫଳରେ ମାନସିକ ଅସ୍ଥିରତା, ଶାରୀରିକ ଅସ୍ଥିରତା, ଏମିତି ଅନେକ ଗୁଡ଼ିଏ ଅସ୍ଥିରତା ସୃଷ୍ଟି ହୁଏ। ଇଏ ସବୁ ଆମ ବୃଦ୍ଧି ସହିତ ବା ଆମ ଶାରୀରିକ ଗଠନ ଓ ବୃଦ୍ଧି ସହିତ ଜଡ଼ିତ। ତେଣୁ ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଇଏ ନୂଆ ନୁହେଁ, ଇଏ ହେଉଛି ପ୍ରାକୃତିକ ପରିବର୍ତ୍ତନ। ପ୍ରାକୃତିକ ଅବସ୍ଥାରେ ପ୍ରକୃତି ନ୍ୟାଚୁରାଲ, ଏଗୁଡ଼େ ଏସବୁ ନ୍ୟାଚୁରାଲ। ତେଣୁ ୟାକୁ ନେଇ କିଛି ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ। କିଛି ପିଲାଙ୍କର ମାନସିକ ପରିବର୍ତ୍ତନ ଆସିବା ଯୋଗୁଁ ସେମାନେ ପୂର୍ବ ଅପେକ୍ଷା ଟିକେ ଅଧିକ ସଂଯମ, ସତର୍କ ହୁଅନ୍ତି। ତାଙ୍କୁ ଜଣାପଡ଼େ କି ସେମାନେ ଆଉ ଟିକେ ଅଧିକ ସ୍ୱାଧୀନତା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ପିତାମାତାଙ୍କ ଠାରୁ ଟିକେ ଦୂରେଇ ଯାଆନ୍ତି। ସାଙ୍ଗସାଥିମାନଙ୍କୁ, ଏମିତି କିଛି ସାଙ୍ଗସାଥିମାନଙ୍କୁ ସେମାନେ ଆଭଏଡ଼ କରନ୍ତି। ଆଉ ମାନସିକ ସ୍ତରରେ ପରିବର୍ତ୍ତନ ଆସୁଥିବାରୁ ସେମାନଙ୍କୁ ସବୁବେଳେ ବ୍ୟତିବ୍ୟସ୍ତ ପରି ଲାଗେ। ପିଲାମାନେ, ଏସବୁ ପରିବର୍ତ୍ତନ ଯେହେତୁ ପ୍ରାକୃତିକ, ନ୍ୟାଚୁରାଲ, ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏହି ସମୟରେ ତୁମକୁ ଗୋଟିଏ ଜିନିଷ ବହୁତ ଉପକାର, ଗୋଟେ ଡୋଜ୍ ପରି କାମ କରେ, ସେ ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସୀ ଅର୍ଥାତ୍ ଆଧ୍ୟାତ୍ମିକବାଦୀ ପିଲାଟି ସବୁବେଳେ ଅଧିକ ଅନ୍ୟ ପିଲାଙ୍କ ଅପେକ୍ଷା କମ୍ପାରେଟିଭଲି ସଂଯମ ଓ ସଜାଗ ରହେ। ତା'ର ସବୁବେଳେ ପ୍ରଗାଢ଼ ବିଶ୍ୱାସ ଯୋଗୁଁ ସେ ଅନେକ ସମସ୍ୟାର ସମାଧାନ କରିଥାଏ। ଅନେକ ସମସ୍ୟା ଆସିଲେ ବି ସେ ଡରିଯାଏନି। ଈଶ୍ୱର ବିଶ୍ୱାସୀ ପିଲାଟି ଡରିବ ନାହିଁ, କେବେ ବି ଡରିବ ନାହିଁ, କାରଣ ତା'ର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ। ଏଇଠାରେ ପ୍ରଶ୍ନ ଉଠେ, ପିଲାଟି ଈଶ୍ୱର ବିଶ୍ୱାସୀ ହେବ କେମିତି? ଈଶ୍ୱରଙ୍କ ଉପରେ ତା'ର ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ ତା'ର ଜନ୍ମିବ କିପରି? ଏଠି ପିତାମାତାଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ପିଲାଟି ଛୋଟ ଅବସ୍ଥାରୁ ସେ ଅଧିକାଂଶ ଜିନିଷ ସେ ପରିବାରରୁ ଶିକ୍ଷା କରିଥାଏ। ଅର୍ଥାତ୍ ପିତାମାତାଙ୍କୁ ସେ ଅଧିକରୁ ଅଧିକ ପରିମାଣରେ ଅନୁକରଣ କରେ। ତେଣୁ ପରିବାର ଭିତରେ ଶୃଙ୍ଖଳିତ ଜୀବନଚର୍ଯ୍ୟା ପିଲାକୁ ଅଧିକ ଈଶ୍ୱର ବିଶ୍ୱାସୀ କରାଏ। ଯେପରି ବାପା ମା' ମାନେ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିବେ। ସେମାନେ ପିଲାମାନଙ୍କୁ, ପିତାମାତାମାନେ ତାଙ୍କର ପୁତ୍ର ସନ୍ତାନ ଆଦି ପୁଅ ଝିଅ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟାଳୟରେ ସବୁ ଅଧ୍ୟୟନ କରୁଛନ୍ତି, ସେ ପିଲାମାନଙ୍କୁ ସେମାନେ ନୈତିକ ଶିକ୍ଷା ସହିତ, ନୈତିକ, ସାମାଜିକ, ସାଂସ୍କୃତିକ ଏସବୁ ସହିତ ଆଧ୍ୟାତ୍ମିକ ଶିକ୍ଷା ଜ୍ଞାନ ଦେବା ଉଚିତ। ଯେପରିକି କିଛିଟା ବିଷୟ ଉପରେ ଆମେ ଯଦି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଏ ଆଧ୍ୟାତ୍ମିକ ବିଶ୍ୱାସ ପିଲା ଭିତରେ ଦୃଢ଼ୀଭୂତ ହେବ। ଆଉ ଶୈଶବ ଅବସ୍ଥାରୁ, ବାଲ୍ୟ ଅବସ୍ଥାରୁ ଯଦି ଏଇ ଆଧ୍ୟାତ୍ମିକ ଜ୍ଞାନ ତା ମଧ୍ୟରେ ଅଭିବୃଦ୍ଧି ଘଟେ, ତାହେଲେ ପରବର୍ତ୍ତୀ ସମୟରେ ସେ ଈଶ୍ୱର ବିଶ୍ୱାସୀ ବା ଆଧ୍ୟାତ୍ମିକବାଦୀ ନିଶ୍ଚିତ ରୂପେ ହୋଇପାରିବ। ତେଣୁ ପିତାମାତାଙ୍କର କ'ଣ କର୍ତ୍ତବ୍ୟ, ମିନିମମ୍ କେତୋଟି କଥା ମୁଁ କହୁଛି। ଏସବୁ ନିଶ୍ଚିତ ପିତାମାତା ପିଲାକୁ ଅନୁକରଣ କରାଇବା ଉଚିତ ବା ପିଲାଙ୍କୁ ଏସବୁ ଦିଗରେ ଟିକେ ଗାଇଡ଼ କରିବା ଉଚିତ। ପିଲାମାନଙ୍କ ଭିତରେ ଏଇ ବିଶ୍ୱାସ ଭାବଧାରା ଉଦ୍ରେକ କରିବା ଉଚିତ। ଯେମିତିକି ପ୍ରତିଦିନ ସକାଳେ ସଞ୍ଜବେଳେ ପାଠ ପଢ଼ିବାର ଆରମ୍ଭ ପୂର୍ବରୁ ସନ୍ଧ୍ୟାବେଳେ ନିଶ୍ଚୟ, ସକାଳେ ହେଉ କି ନ ହେଉ, ପିଲା ପ୍ରାର୍ଥନାଟିଏ କରିବ। ପିଲା ପ୍ରାର୍ଥନା କଲେ ଈଶ୍ୱର ବିଶ୍ୱାସ ତା ଉପରେ ବଢ଼େଇଥାଏ। ନିଶ୍ଚୟ ପ୍ରାର୍ଥନା କରିବ। ସେମିତି ଶଯ୍ୟାକୁ ଗଲାବେଳେ, ଶଯ୍ୟା ତ୍ୟାଗ କଲାବେଳେ, ଶୋଇବା ପୂର୍ବରୁ ଓ ଶୋଇବା ପରେ, ଅର୍ଥାତ୍ ଶଯ୍ୟାକୁ ଗଲାବେଳେ, ରାତିରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ସେତେବେଳେ ଭଗବାନଙ୍କୁ ପ୍ରଣାମ କରିକି, ଅର୍ଥାତ୍ ଦିନ ଯାକର ଆମେ ଯାହା କରିଥାନ୍ତି, ଈଶ୍ୱରଙ୍କ ପାଖରେ ଗୋଟେ ସମର୍ପଣ ଭାବ ରହେ। ଈଶ୍ୱର ଭଗବାନଙ୍କୁ ଟିକେ ଜୁହାର ହେଇକି ଆମେ ଶୁଅନ୍ତି। ଠିକ୍ ଶଯ୍ୟା ତ୍ୟାଗ କଲାବେଳେ ସକାଳୁ ଭୋର ଉଠି ଈଶ୍ୱରଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରିବା ଉଚିତ। ଇଏ ଗୋଟିଏ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇ ପିଲାମାନେ ଟିକେ ଈଶ୍ୱର ବିଶ୍ୱାସୀ ନିଶ୍ଚୟ ହେବେ। ଠିକ୍ ସେମିତି ସ୍ନାନ ପରେ, ଗାଧେଇ ସାରିଲା ପରେ ସେ ପିଲା ଠାକୁରଙ୍କ ପୂଜା କରୁ ନ କରୁ, ମିନିମମ୍ ଟିକେ ଠାକୁରଙ୍କୁ ଜୁହାର ହେଇକି ଖାଦ୍ୟ ଖାଇବା ଦରକାର। ଠିକ୍ ସେହିପରି ଆଉ ପାଠ ପଢ଼ା ପୂର୍ବରୁ ପାଠ୍ୟପୁସ୍ତକକୁ ଟିକେ ମୁଣ୍ଡରେ ମାରିକି, ତୁମେମାନେ ପ୍ରାୟତଃ ଦେଖିଥିବ, ସେ ଯେକୌଣସି ଗୋଟେ ଡାକ୍ତରଟେ ହେଉ କି ଗୋଟେ ଇଞ୍ଜିନିୟରଟେ ହେଉ କି ଯେମିତି ରାଜମିସ୍ତ୍ରୀ ମଧ୍ୟ କାମ କରୁଥିବା ବେଳେ ମୁଁ ବହୁତ ସମୟ ଦେଖିଛି ଯେ ସେ କାମ କରିବା ପୂର୍ବରୁ ପ୍ରଥମେ ତାଙ୍କ ସେ ଯେଉଁ କରଣୀଟାକୁ ମୁଣ୍ଡରେ ଟିକେ ମାରିକି କାମ ଆରମ୍ଭ କରନ୍ତି। ସେମିତି ଜଣେ ଡକ୍ଟର ତା'ର କିଛି ଅପରେସନ୍ କରିବା ପୂର୍ବରୁ ତା'ର ସିଜରଟାକୁ, କଇଁଚିଟାକୁ ବା ଯେଉଁ ଆର୍ଟିକଲ୍ ସେ ୟୁଜ୍ କରୁଛେ, ତାକୁ ମୁଣ୍ଡରେ ମାରିକି କାମ ଆରମ୍ଭ କରନ୍ତି। ଇଏ ହେଉଛି ଆମର ଈଶ୍ୱର ବିଶ୍ୱାସ। ଈଶ୍ୱର ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛନ୍ତି ବା ଗୋଟେ ଭଗବତ ବିଶ୍ୱାସ ଆମ ଭିତରେ ରହିଛି ବୋଲି ଆମେ ତାକୁ ମୁଣ୍ଡରେ ମାରନ୍ତି। ତେଣୁ ପିଲା ପଢ଼ିବା ପୂର୍ବରୁ ଟିକେ ବହିଟାକୁ ନମସ୍କାର କରି ପାଠପଢ଼ା ଆରମ୍ଭ କରିବା ଉଚିତ।
ତେଣୁ ଶିଶୁ ଆଧ୍ୟାତ୍ମିକବାଦୀ ହେବ, ତାର ପିଲାବେଳୁ ତା ଭିତରେ ଆଧ୍ୟାତ୍ମିକ ଚେତନା ବା ଭାବଧାରା ଜାଗ୍ରତ କଲେ ହିଁ ପରବର୍ତ୍ତୀ ସମୟରେ ସେ ହେବ। ତେଣୁ ଏଥିରେ ପିତାମାତାଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ତାଙ୍କର ଯେଉଁ ଡେ ଟୁ ଡେ ଲାଇଫ୍ ବା ରୁଟିନ୍ ଭିତରେ ଏଇସବୁ ଜିନିଷ ପ୍ରତି, ଛୋଟକାଟିଆ ଜିନିଷ ହେଲେ ବି ୟା ପ୍ରତି ଧ୍ୟାନ ଦେବା ଉଚିତ। ସେମିତି ପଢ଼ାର ଗୋଟେ ଶୃଙ୍ଖଳା, ଅର୍ଥାତ୍ ରୁଟିନ୍ ୱାଇଜ୍ ସକାଳେ ସେ କେଉଁ ସମୟରେ ଉଠିବ, କେଉଁ ସମୟରେ ପାଠ ପଢ଼ିବ, ସନ୍ଧ୍ୟାବେଳେ ସେମିତି କେତେବେଳେ ପ୍ରାର୍ଥନା କରିବ, ପ୍ରାର୍ଥନା ନିଶ୍ଚୟ କରିବ। ପ୍ରାର୍ଥନା କରିସାରିଲା ପରେ ପ୍ରାର୍ଥନା ପୂର୍ବରୁ ସେ ଗୋଡ଼ ହାତ ଧୋଇବ, ଟିକେ ଶୌଚ ଏସବୁ ହେବ। ଏସବୁ ଜିନିଷ ପିଲାକୁ ଅଧିକ ଆଧ୍ୟାତ୍ମିକବାଦୀ କରାଏ, ଈଶ୍ୱର ବିଶ୍ୱାସୀ କରାଏ। ମୁଁ ଦେଖିଛି ବହୁତ ଶିଶୁ ମନ୍ଦିର ପିଲାଙ୍କ ପାଖରେ ଏଇ ଆଧ୍ୟାତ୍ମିକ ଜ୍ଞାନ ଟିକେ ଆମ ଇଂଲିଶ ପଢ଼ୁଆ ବା ଓଡ଼ିଆ ମିଡ଼ିୟମ୍ ଅନ୍ୟ ସବୁ ସ୍କୁଲରେ ପଢ଼ୁଥିବା ପିଲାଙ୍କ ଠାରୁ ସେମାନେ ଟିକେ ଅଧିକ ଆଧ୍ୟାତ୍ମିକ ବିଶ୍ୱାସୀ। ତାଙ୍କ ପରିବେଶ ଟିକେ ଆଧ୍ୟାତ୍ମିକ ଲାଗେ। ଯେମିତିକି ଶିଶୁ ମନ୍ଦିର ଗୁଡ଼ିକରେ ପିଲାମାନେ ଭକ୍ତିର ସହକାରେ ଆଖି ବୁଜିକି ପ୍ରାର୍ଥନା କରିବା, ସୂର୍ଯ୍ୟ ନମସ୍କାର କରିବା, ଭୋଜନ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଆଦି, ହନୁମାନ ଚାଳିଶା, ଏସବୁ ତାଙ୍କର ନୀତିଗତ ଭାବରେ ଶିକ୍ଷା ଦିଆଯାଏ। ଆଉ ପୂଜା ଜିନିଷଟା, ଆଧ୍ୟାତ୍ମିକ ଜିନିଷଟା ସେମାନେ ଜାବୁଡ଼ିକି ରଖିଥାନ୍ତି। ସଂସ୍କୃତିଗତ ଶିକ୍ଷା ପିଲାମାନଙ୍କ ଭିତରେ ଗୋଟେ ଅଧିକରୁ ଅଧିକ ସେମାନେ ସୃଷ୍ଟି କରୁଥାନ୍ତି। ତାଙ୍କ ପରିବେଶ ଟିକେ ଅଧିକ ଶୃଙ୍ଖଳିତ ଆଉ ସଂଯତ ଜଣାପଡ଼େ। ଈଶ୍ୱର ବିଶ୍ୱାସୀ ଟିକେ ସେମାନେ ଅଧିକ ପିଲାଙ୍କଠାରେ ଏଇ ଈଶ୍ୱର ବିଶ୍ୱାସ ଭାବଧାରାକୁ ସେମାନେ ପିଲାଙ୍କ ପାଖରେ ସ୍ପ୍ରେଡ଼୍ କରନ୍ତି ଅଧିକ। ତ ମୁଁ ଦେଖିଛି ଶିଶୁ ମନ୍ଦିରମାନଙ୍କରେ ପିଲାମାନେ ଅଧିକ ଶୃଙ୍ଖଳିତ, ପିତାମାତାଙ୍କୁ ନମସ୍କାର କରିବା। ଏଇଠି ମୁଁ କହି ରଖୁଛି ଯେ ସବୁ ପିଲା ସକାଳ, ଆଉ ମୁଁ ବହୁତ ପରିବାର ଦେଖିଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଘଣ୍ଟ ବାଜିଲେ ସେମାନେ ପ୍ରାର୍ଥନା କରିସାରିଲା ପରେ ସେମାନେ ଘରର ଥିବା ଗୁରୁଜନମାନଙ୍କୁ ନମସ୍କାର କରନ୍ତି। କେତେ ବଢ଼ିଆ ଆମ ସଂସ୍କୃତି, ଆମ ପରମ୍ପରା କହୁଛି ହିନ୍ଦୁ ଧର୍ମ ଅନୁସାରେ ଯେ ଆମେ ଗୁରୁଜନମାନଙ୍କୁ ଭକ୍ତିପୂତ ନମସ୍କାର କରିବା କଥା, ପ୍ରଣାମ କରିବା କଥା, ପ୍ରଣିପାତ ଅର୍ଥାତ୍ ମୁଣ୍ଡିଆ ମାରିକି ନମସ୍କାର କରିବା କଥା। ତେଣୁ ଏସବୁ ଜିନିଷ ପିଲା ପାଖରେ ସୃଷ୍ଟି କଲେ, ତାକୁ ଶିଖେଇଲେ ସେ ନିଶ୍ଚିତ ଈଶ୍ୱର ବିଶ୍ୱାସୀ ହେବ। ଆଉ ଈଶ୍ୱର ବିଶ୍ୱାସୀ ପିଲାଟିଏ ନିଶ୍ଚିତ ପିତାମାତାଙ୍କୁ, ଗୁରୁଜନକୁ ଭକ୍ତି କରିବ। ଯେଉଁ ପିଲା କେବେ ତା ଜୀବନ କାଳ ଭିତରେ ବାପା ମାଆଙ୍କୁ ମୁଣ୍ଡିଆ ମାରିନି, ଘରକୁ ଅନ୍ୟ ଗୁରୁଜନଟିଏ ଯଦି ଆସିଗଲେ, ସେ ପିଇସା ହୁଅନ୍ତୁ, ମଉସା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଅଜା ହୁଅନ୍ତୁ, ଆଈ ହୁଅନ୍ତୁ, ତାହେଲେ ତାଙ୍କୁ ସେ କେମିତି ପ୍ରଣିପାତ କରିବ? ତାକୁ ତ ଆମେ ପ୍ରଣାମଟେ ଶିଖେଇଲେନି। ତେଣୁ ଆମେ ତାକୁ ଶିଖେଇବା ଉଚିତ। ସେ ପରିବାର ଭିତରେ ଯେଉଁମାନେ ରହିଛନ୍ତି ବାପା ମା, ବାପା ମା ହେଉଛନ୍ତି ପୁରା ଚଳନ୍ତି ଠାକୁର। ଗୀତରେ ଅଛି ନା, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ଘରେ ମୋର ପିତାମାତା ଚଳନ୍ତି ଠାକୁର। ତାହେଲେ କୁହନ୍ତୁ, ଆମ ଘର ଭିତରେ ଯଦି ଠାକୁର ଅଛନ୍ତି, ତାହେଲେ ମନ୍ଦିର ଯିବା, ଠାକୁରଙ୍କୁ ସେଠି ଧୂପ ଦୀପ ଦେଇ ପୂଜା କରିବାର, ଅବଶ୍ୟ ପୂଜା କଲେ ଆମର ଆଧ୍ୟାତ୍ମିକ ଚେତନା ଆଉ ଟିକେ ଜାଗ୍ରତ ହୁଏ। ମନ୍ଦିରକୁ ଗଲେ ଗୋଟେ ଅଲଗା ସ୍ପିରିଟ୍ ଆସେ। କାହାକୁ ମନ୍ଦିର ଯିବା ମୁଁ ବିରୋଧ କରୁନି, କିନ୍ତୁ କିଛି ବି ମନରେ ଭକ୍ତି ନଥାଇ, ଈଶ୍ୱର ବିଶ୍ୱାସ ନଥାଇ, ଈଶ୍ୱରଙ୍କୁ କିଛି ବି ଟିକେ ଆମେ ନ ଜାଣି କେବଳ ଖାଲି ଲୋକ ଦେଖାଣିଆ ମନ୍ଦିରକୁ ଗଲେ ସେଥିରେ କେଉଁ ଭାବଧାରା ଆମ ଭିତରେ ଜାଗ୍ରତ ହେବ? କିଛି ବି ହେବ ନାହିଁ। ଈଶ୍ୱର ଅଛନ୍ତି ଏ ବିଶ୍ୱାସ ରହିଲେ ତ, ଏ ବିଶ୍ୱାସ ରହିଲେ ତ। ତେଣୁ ଯଦି ପିତାମାତା ଆମ ପାଇଁ, ଯେଉଁ ପିଲା ଉପରେ, ଯେଉଁ ସନ୍ତାନ ସନ୍ତତିମାନଙ୍କ ଉପରେ ତାଙ୍କ ପିତାମାତାଙ୍କର ଆଶୀର୍ବାଦର ହାତ ଥାଏ, ସେ କେବେ କୌଣସି ବି ପରିସ୍ଥିତିରେ ହାରେ ନାହିଁ। ସେ ପିତାମାତାଙ୍କ ଆଶୀର୍ବାଦରୁ ସବୁଗୁଡ଼ିକ କଷ୍ଟକର ପରିସ୍ଥିତିର ସାମ୍ନା କରିପାରେ। ଇଏ ଅଛି ସତ୍ୟ। ହିନ୍ଦୁ ଶାସ୍ତ୍ର, ଆମ ସଂସ୍କୃତି, ଆମ ପରମ୍ପରା ଏହାକୁ ବିଶ୍ୱାସ କରେ। ଅନେକ ଗୁଡ଼ିଏ ଉଦାହରଣ ଅଛି, ପୋଥିଗତ ତ ଆମେ ଦେଖିଲେ ବହୁତ ଉଦାହରଣ ପାଇବା, ଶ୍ରବଣ କୁମାର ଠାରୁ ଆରମ୍ଭ କରି ଏମିତି ଅନେକ କିଛି। ଈଶ୍ୱର ବିଶ୍ୱାସୀ ପିଲାଟିଏ, କଥାରେ ଅଛି ପରା, ଗୀତ ବି ତମେ ଶୁଣିଥିବ, ସବୁରି ସବୁ ଅଛି ମୋହରି କେହି ନାହିଁ, ଏକା ମୋ ସାହା ଜଗନ୍ନାଥ। ତାହେଲେ ଚିନ୍ତା କଲ, ସବୁରି ସବୁ ଥାଉ, ଯାହାର କେହି ସାହା ନାହାନ୍ତି, ଜଗନ୍ନାଥ ଅଛନ୍ତି, ତାର ଆଉ କ'ଣ ସାହା ଦରକାର? ସେ ତ ଜଗତରନାଥ, ଜଗତକୁ ଉଦ୍ଧାର କରୁଛନ୍ତି। ତାହେଲେ ଆମ ପିଲା ଭିତରେ ଯଦି ଏତିକି ଟିକେ ଭାବଧାରା ଜାଗ୍ରତ ହେବ, ତାହେଲେ ସେ ପିଲା କେତେ ଆତ୍ମବିଶ୍ୱାସୀ ହେବ, ଆଉ ସେ ପିଲା କୌଣସି ଗୋଟେ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବହୁତ କିଛି ଶକ୍ତି ପାଇବ। ତା ମନରେ ଦ୍ୱନ୍ଦ୍ୱ ଦୂର କରିବାରେ ଏ ଆତ୍ମବିଶ୍ୱାସ ହିଁ ତାକୁ ସାହାଯ୍ୟ କରିବ। ସେ କେବେ ହେଲେ ନିଜକୁ ଅସଂଯତ ମନେ କରିବନି ଏବଂ ତା'ର ଆତ୍ମବିଶ୍ୱାସ କେବେ ବି ଦୁର୍ବଳ ହେବନି। ଆଜିକାଲି ପିଲାମାନେ ବହୁତ କିଛି କଥା କରିଯାଉଛନ୍ତି, କାରଣ ଏଇ ଯେଉଁ ଆଡୋଲେସେନ୍ସ କହିଲି, ଏଇ ସମୟରେ ଆମର ଶାରୀରିକ ମାନସିକର ସନ୍ତୁଳନ ଯେହେତୁ ଆହତ ହୁଏ, ସେହି ସମୟରେ ପିଲାମାନେ ଅନେକ କୁକାର୍ଯ୍ୟ କରିବସନ୍ତି। ସେମାନେ ଯେଉଁ ଆମର ଟ୍ରାକ୍ କହିବାକୁ ଗଲେ ଯେଉଁ ବାଟରେ ଯିବା କଥା ସେଇ ବାଟରେ ନ ଯାଇ ସେମାନେ ୱେୱାର୍ଡ଼ ହେଇଯାଆନ୍ତି, ବିପଥଗାମୀ ହେଇଯାଆନ୍ତି। ଯେଉଁ ପିଲା ଟିକେ ଏଇ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ବିପଥଗାମୀ ହେଲା, ଚିନ୍ତା କଲ ସେମାନଙ୍କ ଭବିଷ୍ୟତ କ'ଣ ହେବ? ଅନ୍ଧାରମୟ ହେଇଯିବ। ତେଣୁ ଆମେମାନେ ସଂଯତ ହେଲେ, ଈଶ୍ୱର ବିଶ୍ୱାସୀ ହେଲେ, ପ୍ରଗାଢ଼ ଆତ୍ମବିଶ୍ୱାସୀ ହେଲେ ଆମର ଭବିଷ୍ୟତ ଆପେ ଆପେ ଉଜ୍ଜଳମୟ ହେବ। ମୁଁ ଏଇ କ୍ଷେତ୍ରରେ ତୁମକୁ ଆଉ ଗୋଟିଏ କଥା ମୁଁ କହିଥିଲି, ଯେଉଁ ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ବିଶେଷ କରି ମୁଁ 18 ବର୍ଷ ପର୍ଯ୍ୟନ୍ତ କହିଲି ଯେ ଦଶମ, ଅତି ବେଶୀରେ +2, କାରଣ +2 ପରେ ଯେଉଁ ପିଲାମାନେ +3 ବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମାନଙ୍କରେ ପଢ଼ିବାକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ସେମାନେ ଅଧିକ ସଂଯମ, ପ୍ରଫେସନାଲ୍ କୋର୍ସ ସେମାନେ କରିବେ +2 ପରେ। କିଏ ଇଞ୍ଜିନିୟରିଂ କରିବ, କିଏ ମେଡ଼ିକାଲ ସାଇନ୍ସ ପଢ଼ିବ, କିଏ ଆଉ କିଛି କରିବ। ସେମାନେ ଟିକିଏ ସଂଯତ ଆଉ ସେମାନେ କ୍ୟାରିୟର କଥା ଜାଣିଗଲେଣି, ବାହାର ଦୁନିଆକୁ ଚିହ୍ନିଗଲେଣି। ସେମାନେ ଅଧିକ ସଂଯତ, ସତର୍କ। ସେମାନେ ଦୁନିଆକୁ ଦେଖୁଛନ୍ତି, ନିଜକୁ ତାଙ୍କ ସହିତ କମ୍ପେୟାର କରୁଛନ୍ତି। କିନ୍ତୁ ଆଉ 10ରୁ ଯେଉଁ ପିଲାମାନେ ରହିଲେ, ଶିଶୁ ବର୍ଗର ପିଲାମାନେ, ସେମାନେ ନିଜ ଉପରେ କିଛି ତାଙ୍କର କଣ୍ଟ୍ରୋଲ ନଥାଏ, ସେମାନଙ୍କ ଚପଳତା ଥାଏ ଆଉ ସେମାନେ ବୁଝିବା ଦୁନିଆକୁ କମ୍ ଚିହ୍ନିଥାନ୍ତି, କମ୍ ଜାଣିଥାନ୍ତି। ତେଣୁ ସେମାନଙ୍କ ଯଦିଓ ବାଲ୍ୟାବସ୍ଥାରୁ ଈଶ୍ୱର ବିଶ୍ୱାସ ଜାଗ୍ରତ ହେଲେ ପରବର୍ତ୍ତୀ ସମୟରେ ସେ ଅଧିକ ଡେଭଲପ୍ ହେଇଯିବ, କିନ୍ତୁ ତଥାପି ମୁଁ ଭାବୁଛି ଏଇ ବର୍ଷ, ଏଇ ବର୍ଗର ଯେଉଁ ବର୍ଗ କି 10 ପରେ ଯେଉଁ ପିଲାମାନେ ମିନିମମ୍ 18 ପର୍ଯ୍ୟନ୍ତ, ଏଇ ପିଲାମାନେ ଈଶ୍ୱର ବିଶ୍ୱାସୀ ହେବା 100% ଜରୁରୀ, ଯାହାଫଳରେ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ିବ, ସଂଯମତା ବଢ଼ିବ, ସେମାନେ ବିପଥଗାମୀ କେବେ ବି ହେବେ ନାହିଁ, ହେବାକୁ ସାହସ କରିବେ ନାହିଁ। ପିତାମାତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଇଚ୍ଛା ବଳରେ, ସ୍ୱଇଚ୍ଛାରେ ସେମାନେ ପିତାମାତାଙ୍କୁ ସମ୍ମାନ ଦେବେ ଆଉ ସେଇ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେବ। ଏଇ ଅବସ୍ଥାରୁ ଯେଉଁ ପିଲାଟି ପିତାମାତାଙ୍କୁ ଭକ୍ତି କଲାନି, ଈଶ୍ୱର ବିଶ୍ୱାସୀ ହେଲାନି, ସେ ପିଲାଟି ତା ଭବିଷ୍ୟତରେ ଯେତେବେଳେ ଗୋଟିଏ କିଛି ବିପଦକୁ ସାମ୍ନା କରିବ, ସେତେବେଳେ ସେ ଡରିଯିବ, ସେ ପରିସ୍ଥିତିର ସେ ସାମ୍ନା କରିପାରିବ ନାହିଁ। କାହିଁକି ନା ତା ପାଖରେ ଦୃଢ଼ ଆତ୍ମବିଶ୍ୱାସ ନାହିଁ। ଆଉ ଯେଉଁ ପିଲା, ୟା ପୂର୍ବରୁ ମୁଁ ତୁମକୁ କହିଛି, ନିଜ ପିତାମାତାଙ୍କୁ ଭକ୍ତି କରେନି, ନିଜ ଗୁରୁଜନମାନଙ୍କୁ ଭକ୍ତି ଭୟ କରେନି, ସେ ଈଶ୍ୱର ବିଶ୍ୱାସୀ କେମିତି ହେବ? ଆଉ ଈଶ୍ୱର ଉପରେ ବିଶ୍ୱାସ ନ କରୁଥିବା ପିଲାଟି ନିଶ୍ଚିତ ରୂପେ ଅତି ସହଜରେ ବିପଥଗାମୀ ହେଇଯିବ, ୱେୱାର୍ଡ଼ ହେଇଯିବ। ଆଉ ସେତେବେଳେ ସେ ପିଲାକୁ ପୁଣି ରାସ୍ତାକୁ ଆଣିବା କାଠିକର ପାଠ। କଥା କହନ୍ତି, କଥାରେ ଅଛି, ନେଡ଼ି ଗୋଡ଼ କହୁଣୀକୁ ବହିଗଲେ ଆଉ କିଛି ଉପାୟ ନଥାଏ। ଠିକ୍ ସେମିତି ଏହି ଅବସ୍ଥାରୁ ଆମେ ପିଲାଙ୍କୁ ଯଦି ସଂଯତ ସତର୍କ ନ କରାଇବା, ତାହେଲେ ସେମାନେ ଥରେ ବିପଥଗାମୀ ହେଇଗଲେ, ଥରେ ରାସ୍ତାରୁ ବେରାସ୍ତାକୁ ଚାଲିଗଲେ, ଚିନ୍ତା କର, ସେମାନେ ପୁଣି ରାସ୍ତାକୁ ଫେରିବା, ବାଟରେ ଚାଲୁଥିବା ଲୋକଟା ଆଉ ଅମଡ଼ା ବାଟ ଯେଉଁଟା କହନ୍ତି ସେଠି ଚାଲୁଥିବା ଲୋକଟା ଅଧିକ ଦୁର୍ଘଟଣାଗ୍ରସ୍ତ ହେବ। ଆଉ କନସେନ୍ଟ୍ରେସନ୍, ଗୋଟେ ପିଲାମାନଙ୍କ ପାଖରେ କନସେନ୍ଟ୍ରେସନ୍ ଅଭାବ ରହୁଛି, ଯାହାଫଳରେ ସେମାନଙ୍କ ପଢ଼ାରେ ମନ ଲାଗୁନି। କନସେନ୍ଟ୍ରେସନ୍, ନିଜର ଆଧ୍ୟାତ୍ମିକ ଜ୍ଞାନ ହିଁ, ନିଜର ପ୍ରଗାଢ଼ ବିଶ୍ୱାସ ହିଁ ନିଜର କନସେନ୍ଟ୍ରେସନ୍କୁ ମଜବୁତ କରେ, ଲୟ ଫେରେ। ଆଉ ପାଠ କନସେନ୍ଟ୍ରେସନ୍ରେ ଏକ ଲୟରେ ପାଠ ପଢ଼ିଲେ ପାଠ ମନେ ରହେ। ତେଣୁ ଯେଉଁ ପିଲା ନିଜ ଉପରେ ଭରସା ଅଛି, ଆତ୍ମବିଶ୍ୱାସ ଅଛି, ଈଶ୍ୱର ବିଶ୍ୱାସ ଅଛି, ନିଜେ ସଂଯମ ସତର୍କ, ସେ ପିଲାର ଧ୍ୟାନ ନିଶ୍ଚିତ କେନ୍ଦ୍ରୀଭୂତ ହୁଏ। ଯଦି ପିଲାର ବି ଏସବୁ ହେଉନି, କମ୍ ରହୁଛି, ଆମେ ଲକ୍ଷ୍ୟ କଲେ, ତାହେଲେ ବହୁତ ଗୁଡ଼ିଏ ମାଧ୍ୟମ ରହିଛି ପିଲାକୁ ଆଉ ଟିକେ ସଂଯମ କରିବା, ସତର୍କ କରିବା। ସେସବୁ କ୍ଷେତ୍ରରେ ପିଲାକୁ ଆମେ ମେଡ଼ିଟେସନ୍ କରାଇ ପାରିବା, ଈଶ୍ୱରଙ୍କ ନାମ ଜପତପ କରିବାକୁ କହିପାରିବା। ସକାଳେ ସଞ୍ଜବେଳେ ସେ ଯଦି 10 ମିନିଟ୍ 5 ମିନିଟ୍ ଲେଖା ମେଡ଼ିଟେସନ୍ କରେ, ଧ୍ୟାନ କରେ, କୌଣସି ଯେମିତିକି ସେ ହନୁମାନ ଚାଳିଶାଟି ହେଉ, ଗାୟତ୍ରୀ ମନ୍ତ୍ର ହେଉ, ଶିବ ପଞ୍ଚାକ୍ଷର ତ ଓଁ ନମ ଶିବାୟ ହେଉ, ଓଙ୍କାର ଜପ ହେଉ, ଏସବୁ ଦ୍ୱାରା ପିଲାମାନଙ୍କର କନସେନ୍ଟ୍ରେସନ୍ ବଢ଼େ, ନିଶ୍ଚିତ ବଢ଼ିବ। ମନେ ନ ରହୁଥିବା ପିଲାଟି ସଂଯମତା ନାହିଁ ତା ପାଖରେ, ତା'ର ଏକାଗ୍ରତା ଅଭାବ ଅଛି, ତା'ର ମନ ଅସ୍ଥିର ରହୁଛି, ଚଞ୍ଚଳତା ରହୁଛି, ସେଥିପାଇଁ ତା'ର କନସେନ୍ଟ୍ରେସନ୍ ବଢ଼ୁନି ଏବଂ ସେ ପାଠ ପଢ଼ିଲା ବେଳକୁ ମନେ ରହୁନି। କିନ୍ତୁ ସେଇ ପିଲା ଯଦି କନସେନ୍ଟ୍ରେସନ୍ ସହକାରେ, ଆତ୍ମବିଶ୍ୱାସ ସହକାରେ ଅଧ୍ୟୟନ କରେ, ତାହେଲେ ନିଶ୍ଚିତ ମନେ ରହିବ, ନିଶ୍ଚିତ ମନେ ରହିବ। ତାହେଲେ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ତୁମ ପାଖରେ ଏଇ ସ୍ୱଳ୍ପ ଜ୍ଞାନ ବଳରେ ମୋର ଯେତିକି ଅଭିଜ୍ଞତା, ଅନେକ ପିଲାମାନଙ୍କ ଠାରେ ମିଶିବା ପରେ ମୁଁ ଯେତିକି ଆଧ୍ୟାତ୍ମିକବାଦ ବିଷୟରେ ଜ୍ଞାନ ଅର୍ଜନ କରିଛି, ପିଲାମାନଙ୍କୁ ଦେଖିକି ଯାହା ମୁଁ ଶିଖିଛି ଆଉ ଜାଣିଛି, ତୁମମାନଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଏଇଠି ମୁଁ ତୁମମାନଙ୍କୁ ଅନୁରୋଧ କରିବି ଯେ ପ୍ରତି ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଏଥିରେ ପିତାମାତାମାନେ ତାଙ୍କୁ 100% ସାହାଯ୍ୟ କରନ୍ତୁ। ଆଉ ଆଧ୍ୟାତ୍ମିକ ଜ୍ଞାନ ନିଜର ଏକାଗ୍ରତା ବଢ଼େଇବ, ନିଜର ଭୟ ଭକ୍ତି, ଭୟ ଭକ୍ତି, ଭୟ ଥିଲେ ଲୟ ଆସେ, ଭୟ ଆଉ ଲୟ ରହିଲେ ଜୟ ହୁଏ। ତେଣୁ ଭୟ, ଲୟ ଆଉ ଜୟ ଇଏ ଗୋଟିଏ ସରଳରେଖାରେ ତିନୋଟି ବିନ୍ଦୁ। ତେଣୁ ଇଏ ତିନୋଟି ବିନ୍ଦୁକୁ ଯୋଡ଼ିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ତେଣୁ ଆମମାନଙ୍କୁ ଏକାଗ୍ରତା ଚିତ୍ତରେ, ସଂଯମତାର ସହିତ, ଈଶ୍ୱର ବିଶ୍ୱାସ ସହିତ, ଧର୍ମ ଭାବଧାରା ସହିତ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ଆମ ପାଖରେ ପହଞ୍ଚିବ। ଅର୍ଥାତ୍ ଆମକୁ ବିଶ୍ୱାସୀ ହେବା ଦରକାର, ବିଶ୍ୱାସୀ ହେବା ଦରକାର। ୟା ପୂର୍ବ ଏପିସୋଡ଼ରେ ମଧ୍ୟ ମୁଁ ତୁମକୁ କହିଥିଲି, ୟା ପୂର୍ବ ଏପିସୋଡ଼ରେ ମୁଁ ମଧ୍ୟ ଅନ୍ଧବିଶ୍ୱାସ ବିଷୟରେ ଆଲୋଚନା କଲାବେଳେ ତୁମକୁ ମୁଁ କହିଥିଲି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ କଲେ ହରି ଭଗବାନ ଆମରି ପାଖରେ ଅଛନ୍ତି, ଏଇଠି ଅଛନ୍ତି, ପ୍ରତି ବସ୍ତୁ ପାଖରେ ଅଛନ୍ତି। ଆଜି ବି ଶେଷରେ ସେଇଆ କହି ମୁଁ ଇଏ ଏପିସୋଡ଼କୁ ତୁମ ମାନଙ୍କ ପାଖରେ ଶେଷ କରୁଛି। ଆଗାମୀ ସଣ୍ଡେ ନିଶ୍ଚିତ ରୂପେ ତୁମେ ଆମର ଏଇ ୱିକଲି ମୋଟିଭେସନାଲ୍ ଚ୍ୟାନେଲକୁ ଦେଖୁଥିବ। କମିଂ ସଣ୍ଡେରେ ମୁଁ ଆଉ ଗୋଟେ ନୂତନ ବିଷୟବସ୍ତୁ ତୁମ ପାଖରେ ଉପସ୍ଥାପନ କରିବି। ଏତିକି କହି ମୁଁ ଏ ଏପିସୋଡ଼କୁ ଏଇଠି ଶେଷ କରୁଛି। ଭାବୁଛି ତୁମମାନଙ୍କର ନିଶ୍ଚୟ ଇଏ ଲାଭଦାୟୀ ହେବ। ତୁମ ସମସ୍ତଙ୍କ ପାଇଁ ମୁଁ ଶୁଭକାମନା କରୁଛି। ତୁମେ ସମସ୍ତେ ମୋର ଯେତେ ଛାତ୍ରଛାତ୍ରୀ ଏ ମାନେ ଅଛନ୍ତି, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଉନ୍ନତି କାମନା କରି ମୁଁ ଏ ଏପିସୋଡ଼କୁ ଆଜି ଏଠି ଶେଷ କରୁଛି। ଜୟ ଜଗନ୍ନାଥ।